ଆଲୋ, ସକାଳୁ ଗୋଟେ ପତ୍ରକୋବିର ଚକୁଳି ଖାଇ ବୋଉଙ୍କୁ ଦେଖେ ତ ଏକୁଟିଆ ଠିଆ ହେଇଛନ୍ତି କାହିଁ?
ବୋଉ, ଏଠି ବାଇଗଣ ଧରି କାହିଁ ଠିଆ ହେଇଛ?
ଏ ବାଇଗଣ ଦିଟା ରସୁଣ ଦେଇ ସେକି ଦେବୁ, ଏ ବିରିଟାକୁ ଟିକେ ସେକା ବରା କରିଦେବୁ।
सिस्टम पार देंगे।
ବିରିକୁ ବାଟିଲି, ପିଆଜ ପକେଇଲି। ଖାଲି କଣ ପିଆଜ, କଞ୍ଚା ଲଙ୍କା, ଜିରା ଆଉ ଟିକେ ଲୁଣ ପକେଇ ଭଲକି ଦେଲି ସେକେଇ। ତା ଉପରେ ପକେଇବା ଟିକେ ତେଲ। ଆଲୋ ଆଲୋ, ଏଇଟା ପୁରା ବାସନ ମଜା ଡବା। ଆଲୋ, ତାକୁ ନ ଫୋପାଡ଼ିକି ତାର ଭରପୁର ଫାଇଦା ଉଠଉଛି ବା। ଆଲୋ, ତାକୁ ସୋରିଷ ତେଲ ଦେଇ ସୁନ୍ଦର କଲି, ଭଲ କି ଟିକେ ସେକି ପକେଇଲି। ସାଙ୍ଗମାନେ, ଘରେ ଯେତେବେଳେ ମୋ ବୋଉ ବଡ଼ି ପାରେ, ଏଇ ବିରିରୁ କିଛି ଫେଣେଇକି ରଖିଦିଏ ଆଉ ସେକା ବରା କରିଦିଏ। ଆମେ ତ ପଖାଳରେ ଖାଇଦଉ, ବେଗି ବେଗି ସ୍କୁଲ ପଳେଇ ଯାଉ। ଆଲୋ, ଏଇଟା କମ ତେଲରେ ହୋଇଥାଏ, ଭାରି ବଢିଆ ଲାଗିଥାଏ। ତାପରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ନେଳି କରି ବାଟିଦେଲି। ଆଲୋ, ବାଇଗଣକୁ ଗୋଲ ଗୋଲ କାଟି ତା ଉପରେ ବା ମାଖି ପକେଇଲି। ଆଲୋ, ଜାଣିନାହାନ୍ତି କି ଏଇ ସାଜ ସାଜରେ ପରା ମୁଁ ପିଜି କରିଛି ବୋଲି। ଆଲୋ, ରସୁଣ ବାଇଗଣ ବି ରେଡି କରିଦେଲି। ଆଲୋ, ଏଇଟା ଭାତ ସହ ଖାଲି ଖାଇଦେବେ, ଡାଲି କଥା ପରା ଭୁଲିଯିବେ।